ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ପୂଜା ହେଉଛି 5 ଦିନ, କିନ୍ତୁ ଆମ ପାଇଁ ପୂଜା ହେଉଛି ଆଜିକି 2 ମାସ ତଳୁ ଆରମ୍ଭ ହେଇଗଲାଣି। ଆମେ କ'ଣ କରିବୁ, କେଉଁଠି ଇଏ କରିବୁ, କେଉଁ ପ୍ରକାର କରିବୁ, ଆକୁ ତିଆରି କରିବା ପାଇଁ ଆମକୁ 3 ମାସ ତଳୁ ଆମେ ହିଁ ଚିନ୍ତା କରୁଥିଲୁ ଏଇଆ ଜିନିଷ ତିଆରି କରିବୁ। ଆମ କାରିଗରମାନେ କାଲକାଟାରୁ ଆସିଥିଲେ, ସେଇଥିପାଇଁ 30ରୁ 40 କାରିଗର ଆସିଥିଲେ। ଏଇ ଜିନିଷ ତିଆରି କରିବାକୁ ତାଙ୍କୁ ପାଖାପାଖି ଦେଢ଼ ମାସ ଲାଗିଗଲା।
1 ନମ୍ବର ପୂଜା କମିଟି ଏଥରକ ସବୁଠୁ ନିଆରା ଧରଣର ଯେଉଁ ତୋରଣ କହିବା, ତାହେଲେ ପୁରା ଭୁବନେଶ୍ୱର ଭିତରେ ଗୋଟେ ଏତେ ସୁନ୍ଦର ତୋରଣ, ଯାହାକୁ ଦେଖିଲେ ପ୍ରଥମେ ଆଖି ଝଲସିଯିବ, ଦିନରେ ଦେଖ ବା ରାତିରେ। ସେଭଳି ଭାବରେ ତୋରଣରେ ଶିବ ପାର୍ବତୀଙ୍କର ଏଠି ପୂଜା ଅର୍ଚ୍ଚନା। ତେଣୁକରି ସେ ବିଷୟରେ କମିଟିର ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ମାନେ ଏଥରକ ଯେଉଁ ତୋରଣ ରହିଛି ଆପଣଙ୍କର, ଏଇଟା କେଉଁ ପ୍ୟାଲେସର ନା କ'ଣ ଏଇ ଜିନିଷଟା?
ଆମେ ପ୍ରଥମ ଜିନିଷ ହେଉଛି, ଆମେ କୌଣସି ପ୍ୟାଲେସ୍ ହଉ କି କୌଣସି କାହାକୁ ଆମେ କପି କରୁନା। ଆମେ ନିଜର ଗୋଟେ ମାନେ କାଳ୍ପନିକ ଜିନିଷକୁ ଆମେ ନିଜେ ତିଆରି କରୁ, ଯାହାକି ଗୋଟେ ସ୍ୱତନ୍ତ୍ର ସାମୁଦ୍ରିକ ଇଏରେ ତିଆରି ହେଇଛି। ଶଙ୍ଖ, ଶାମୁକା, ଗେଣ୍ଡା, ନଡ଼ିଆ ବାହୁଙ୍ଗି, ଏଇସବୁ ଜିନିଷର ଆମର ତିଆରି ହେଇଛି। ଆମେ ଗୋଟେ ନୂଆକିରି ଜିନିଷ ତିଆରି କରିବାକୁ ସବୁ ଯେତେ ମେଢ଼ ଆପଣମାନେ ତ ସାରା ଭୁବନେଶ୍ୱରରେ ବୁଲିଛନ୍ତି, କିନ୍ତୁ ଆମର ମେଢ଼, ଆମର ମଣ୍ଡପର ସାଜସଜ୍ଜା ଗୋଟେ ଅଲଗା ନିଆରା ଟାଇପ୍ର।
ତା ଭିତରେ ଦୁଇଟି ପ୍ରଜାପତି ମଧ୍ୟ ରଖାହେଇଛି, ଯେଉଁଠିକି ପିଲାମାନେ ସେଲ୍ଫି ନେବାକୁ ଯାଉଛନ୍ତି, ଅବଶ୍ୟ ଯାଇପାରୁନାହାନ୍ତି ଭିତରକୁ, କିନ୍ତୁ ସେ ପ୍ରଜାପତି ଦୁଇଟିକୁ ବି ରଖାହେଇଛି ତଳେ।
ପ୍ରଜାପତି ଦୁଇ ତିନିଟି ରଖା ହେଇନଥିଲା, ପାଖାପାଖି 8 10ଟି ରଖା ହେଇଥିଲା। ଭକ୍ତମାନେ ତାକୁ ଭାଙ୍ଗି ସାରିଲେଣି, ଆଉ ତିନୋଟି ଅଛି ଏପର୍ଯ୍ୟନ୍ତ। ତେଣୁକରି ସେ ପ୍ରଜାପତି ଗୋଟେ ଲାଇଟ୍ର ଇଏ, ଆମେ ସେଟାକୁ ଆଣିଥିଲୁ ଏଇ ବର୍ଷ ନୂଆକିରି ରଖିବା ପାଇଁ। ସେ 8 9ଟିରୁ ଏବେ ତିନୋଟିକି ପଳେଇ ଆସିଲାଣି।
ୟା ଭିତରେ କିନ୍ତୁ ଏଇ ଯେଉଁ ପୂଜା ମଣ୍ଡପରେ ଆପଣଙ୍କର ଶିବ ପାର୍ବତୀଙ୍କର ପୂଜା କରାହେଉଛନ୍ତି, ତେଣୁ ଶିବ ପାର୍ବତୀଙ୍କୁ କାହିଁକି, ଯେଉଁଟାକି ମା ଦୁର୍ଗାଙ୍କୁ ନ ରଖିକି?
ଦେଖନ୍ତୁ, ମା ଦୁର୍ଗା ମହିଷାସୁରକୁ ବର୍ଜନ ମାରିଥିଲେ। ତେଣୁକରି ଆମର ଏଠି ବକ୍ରାସୁରକୁ ଏଇ ଦଶହରାରେ ହିଁ ମହାଦେବ ବଧ କରିଥିଲେ। ତେଣୁକରି ଆମେ ମହାଦେବଙ୍କୁ ଦଶହରା ଦିନ, ହର ପାର୍ବତୀଙ୍କୁ ଆମେ ଏଇ ପାର୍ବଣ ମାସରେ, ଆମେ ଦଶହରାରେ ଆମେ ହର ପାର୍ବତୀଙ୍କୁ ଆଜିକି 63 ବର୍ଷ ହେଲା ଏଠି ଆମେ ହର ପାର୍ବତୀଙ୍କୁ ପୂଜା କରି ଆସୁଛୁ।
କିନ୍ତୁ ଏଥରକ ହର ପାର୍ବତୀଙ୍କର ହର ପୁରା ଯୁବକ ହେଇକି ଅଛନ୍ତି।
ଦେଖନ୍ତୁ, ଯିଏ ଆମର ମାଆଙ୍କୁ ଜୀବଦାନ ଦେଉଛନ୍ତି, ଯିଏ ବି ଆସୁଛନ୍ତି ଆମର ହର ପାର୍ବତୀଙ୍କୁ ତିଆରି କରିବା ପାଇଁ, ତାଙ୍କର ସିଏ ଗୋଟେ ଚିନ୍ତାଧାରାରେ ଆସୁଛନ୍ତି ଆମେ କ'ଣ କରିବୁ। ତେଣୁ ଏଥର ହର ପାର୍ବତୀ ଦେଖନ୍ତୁ ପୁରା ଶାନ୍ତ ପରିବେଶରେ ଅଛନ୍ତି, ପୁରା ଶାନ୍ତ ଦେଖିବାକୁ ପାଉଛନ୍ତି। ସେ ଯେତେବେଳେ ବଦ୍ଧ କରିବା ପାଇଁ ଆସୁଛନ୍ତି, ସେତେବେଳେ ତାଙ୍କ ଉଗ୍ର ରୂପରେ ରହୁଛନ୍ତି। ପ୍ରତିବର୍ଷ ଆପଣ ଦେଖିବେ ଗୋଟେ ନିଆରା, ମାନେ ଆମର ସବୁ ପ୍ରତି ବର୍ଷର ମା ଠାକୁରଙ୍କର ଗୋଟେ ରୂପ ଗୋଟେ ଅଲଗା ଲାଗିବ ଆପଣଙ୍କୁ।
ସବୁଥରକ ଆମେ ଦେଖୁ ଶିବଙ୍କର ପ୍ରାୟ ନିଶ ନଥାଏ, କିମ୍ବା ଯେଉଁଠି ରଖିଥାନ୍ତି ନିଶ ଦାଢ଼ି ରଖିଥାନ୍ତି। ଏଥର କ'ଣ ଆପଣଙ୍କର କିନ୍ତୁ ହର ଯେଉଁ ଶିବଙ୍କର ନିଶ ପୁଣି ଏମିତି ଯେମିତି ଭଗତ ସିଂଙ୍କୁ ରଖିଲା ଭଳିଆ ଗୋଟେ, ୟାକୁ ନେଇକି ବି ହୁଏତ ଦରକାର ପଡ଼ିଲେ ଗୋଟେ କଥା ଉଠିପାରେ ଯେ କି ମୂର୍ତ୍ତି ଠାକୁରଙ୍କୁ ମଧ୍ୟ ଏମିତି ବିତୃଷ୍ଣ ଇଏ କରା।
ଦେଖନ୍ତୁ, ଯିଏ କାରିଗର ଆମର ତିଆରି କରୁଛନ୍ତି ସିଏ ଜାଣିଛନ୍ତି, ପାଖାପାଖି 24, 62, 63 ବର୍ଷର ସେ କାରିଗର। ସିଏ ଯିଏ ତିଆରି କରୁଛନ୍ତି, ଆମର ମୂର୍ତ୍ତି ତିଆରି କରୁଛନ୍ତି, ମାସକ ପୂର୍ବରୁ ସେ ମୂର୍ତ୍ତି ତିଆରିବା ଆରମ୍ଭ କରୁଛନ୍ତି। ସିଏ ସବୁବେଳେ ନିଷ୍ଠାରେ ରୁହନ୍ତି, କୌଣସି ଜିନିଷ ବାହାରୁ ଖାଆନ୍ତିନି। ତେଣୁ ତାଙ୍କ ଇଏ ଭିତରେ କ'ଣ ଆସିଲା, ସେ ଏଇ ରୂପ ଦେଲେ ମାଆଙ୍କୁ ଆଉ
ପୁରା ଯୁବ ରୂପରେ କିନ୍ତୁ ଏଥରକ ହର ପାର୍ବତୀ।
ଆଜ୍ଞା, ଯାହା ଭଗବାନ ସିଏ ଆମର ଇଏ, ତେଣୁକରି ସିଏ କେଉଁ ରୂପରେ ଆସିଛନ୍ତି, ତେଣୁକରି ସେ ହିଁ ଜାଣିଥିବେ।
କିନ୍ତୁ ରାସ୍ତା କଡ଼ରେ ଗୋଟେ ଯାହା ବି ହଉ ଗୋଟେ ଜନଗହଳି ରାସ୍ତା ସବୁଠୁ, ତା ଭିତରେ ପୁଣି ଲୋକମାନେ ନିହାତି ଭାବରେ 1 ନମ୍ବର ପୂଜା କମିଟିକୁ ସବୁଠୁ ବେଶୀ ଆକର୍ଷିତ ମଧ୍ୟ ରହନ୍ତି। ତେଣୁକରି ଏଇ ଯେଉଁ କଳ୍ପନାଟା କେତେ ଦିନ ଲାଗେ? କାହିଁକିନା ଆର ବର୍ଷ ପୁଣି ସେଟା କ'ଣ ଏବେଠୁ କଳ୍ପନା କରାହେଇଛି ନା ନାଇଁ ସେତେବେଳକୁ ହିଁ ଚିନ୍ତା କରା?
ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ପୂଜା ହେଉଛି 5 ଦିନ, କିନ୍ତୁ ଆମ ପାଇଁ ପୂଜା ହେଉଛି ଆଜିକି 2 ମାସ ତଳୁ ଆରମ୍ଭ ହେଇଗଲାଣି। ଆମେ କ'ଣ କରିବୁ, କେଉଁଠି ଇଏ କରିବୁ, କେଉଁ ପ୍ରକାର କରିବୁ, ଆକୁ ତିଆରି କରିବା ପାଇଁ ଆମକୁ 3 ମାସ ତଳୁ ଆମେ ହିଁ ଚିନ୍ତା କରୁଥିଲୁ ଏଇଆ ଜିନିଷ ତିଆରି କରିବୁ। ଆମ କାରିଗରମାନେ କାଲକାଟାରୁ ଆସିଥିଲେ, ସେଇଥିପାଇଁ 30ରୁ 40 କାରିଗର ଆସିଥିଲେ। ଏଇ ଜିନିଷ ତିଆରି କରିବାକୁ ତାଙ୍କୁ ପାଖାପାଖି ଦେଢ଼ ମାସ ଲାଗିଗଲା। ତେଣୁକରି ଆମେ ଆର ବର୍ଷ ପାଇଁ ଆମର ସବୁ ଏଠି ଏଜୁକେଟେଡ଼ ପିଲା ସମସ୍ତେ ଚାକିରି କରିଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ ସମୟ ଦିଅନ୍ତି, କେବଳ ଏଇ 2-3 ମାସ ପାଇଁ ଆସନ୍ତି, ଏଇଠି ବସନ୍ତି, ସବୁ ଜିନିଷକୁ ଚିନ୍ତା କରନ୍ତି। କରିକି ଏଇସବୁ ଜିନିଷ ଉପରେ ଆମେ ଚିନ୍ତା କରୁ 3-4 ମାସ ପୂର୍ବରୁ। ତା ଆମେ ନିଜେ ତିଆରି କଲା ପରେ ଆମେ ତାପରେ ଆମ କାରିଗରମାନଙ୍କୁ ଜଣାଉ। ସେମାନେ ବି କିଛି ଜିନିଷ ଆଣିଥାନ୍ତି ଯେ ସେମାନେ ବି ଆମକୁ ଦିଅନ୍ତି। ଏଥର ଏଇ ଜିନିଷକୁ ସେମାନେ ଆଣିଥିଲେ ଆମ ପାଖକୁ ଯେ ଆଜ୍ଞା, ଏଇ ଜିନିଷକୁ ଆମେ ଏଥର କରିବା। ଆମେ ଚେଷ୍ଟା କରୁ ଗୋଟେ ନିଆରା ଜିନିଷ କରିବା ପାଇଁ।
ଏଇ ଯେଉଁ ପୂଜା ଖାଲି ପୂଜା ରହିବ ନା ନାଇଁ ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି?
ଆଜ୍ଞା, ଆମେ ପ୍ରତିଦିନ ଏବେ ବି ଦେଖନ୍ତୁ ବାହାରେ ଖେଚେଡ଼ି ଭୋଗ ଚାଲିଛି। ପ୍ରତିଦିନ 1000 ଲୋକଙ୍କ ପାଇଁ ଖେଚେଡ଼ି ଭୋଗ ହେବ। ଅଷ୍ଟମୀ ଦିନ ପାଖାପାଖି 4000ରୁ 5000 ପ୍ରସାଦ ସେବନ, ଖେଚେଡ଼ି, ଡାଲମା ଇଏ ସବୁ ହେବ। ଆଉ ଭୋଗ ତ ଆପଣ ସବୁଦିନ ପାଇପାରିବେ, କିନ୍ତୁ ଖେଚେଡ଼ି ଭୋଗ ଆପଣ ପ୍ରତିଦିନ ପାଇପାରିବେ। ମଣ୍ଡା ଭୋଗ ପାଇବେ, ଆମର କାକରା ଭୋଗ ପାଇବେ, ପ୍ରତିଦିନ ବାବାଙ୍କର ଯାହା ଯାହା ଇଏ ଅଛି, ସେଇ ରୀତି ଅନୁସାରେ ଆମର ଭୋଗ ପ୍ରସ୍ତୁତି ହୁଏ।
ଏଥରକର ଏଇ ଯେଉଁ 1 ନମ୍ବର ମାର୍କେଟର ଯେଉଁ ଖାସ କରିକି 1 ନମ୍ବର ହାଟ ପାଖରେ ଯେଉଁ ପୂଜା ମଣ୍ଡପ ରହିଛି, ଯେମିତିକି ହର ପାର୍ବତୀଙ୍କର ଏଠି ବିରାଜମାନ କରିଛନ୍ତି ଆଉ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ତା ଭିତରେ ଲୋକଙ୍କର ମଧ୍ୟ ବହୁତ ସଂଖ୍ୟାରେ ଯେଉଁ ଗହଳି ରହୁଛି, ଟିକେ ପଚାରିବା। ମ୍ୟାଡ଼ାମ୍, ଏଇ ଯେଉଁ ପୂଜା ମଣ୍ଡପ ଭିତରେ ଭୁବନେଶ୍ୱର କିଛି ଜାଗା ବୁଲିଲେଣି ନା ଏଇଟା ପ୍ରଥମ?
ନା, ଏଇଟା ପ୍ରଥମ।
ଭଲ ଲାଗିଲା?
ହୁଁ, ଭଲ ଲାଗିଲା।
ଛାଡ଼ନ୍ତୁ, ପ୍ରଥମ ତ ଆଉ କ'ଣ ପଚାରିବି, ଆଉ କିଛି ବୁଲିଥିଲେ ଭଲ ଲାଗିଥାନ୍ତା ପଚାରିଥାନ୍ତି। ହଁ, ଆ ପୂର୍ବରୁ ଆଉ କିଛି ମଣ୍ଡପ ବୁଲିଲେଣି, ଏଇଟା ପ୍ରଥମ ମଣ୍ଡପ?
ନାଇଁ, ଏଇଟା ସେକେଣ୍ଡ। ଫାର୍ଷ୍ଟ ମୁଁ ନୟାପଲ୍ଲୀ ଗଲି। ବହୁତ ବଢ଼ିଆ ଲାଗୁଛି ଏତେ ଫେଷ୍ଟିଭ୍ ସିଜନ୍ରେ ଏତେ ଭିଡ଼ ମାହୋଲରେ ବୁଲିବା ପାଇଁକା। ଆଣ୍ଡ ଏଇଟା ତ ବର୍ଷକୁ ଥରେ ହୁଏ। ବହୁତ ହି ୟୁନିକ୍ କରିଛନ୍ତି ଏଇଟା, ମୁଁ ଦେଖିଲି ବହୁତ ହି ସୁନ୍ଦର ହେଇଛି। ଆଉ ନୟାପଲ୍ଲୀଟା ବି ବୁଲିଲି, ମୁଁ ଏନ୍ଜୟ କଲି, ବହୁତ ହି ବଢ଼ିଆ ଲାଗିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ବି ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଦୁର୍ଗା ପୂଜା ଉପଲକ୍ଷେ।
ଏଇ ଯେଉଁ 1 ନମ୍ବରର ଯେଉଁ ବାହାର ତୋରଣଟା କେତେ ସୁନ୍ଦର ହେଇଛି?
ବହୁତ ସୁନ୍ଦର ଏବଂ ବହୁତ ୟୁନିକ୍ ହେଇଛି। ଏମାନେ ବହୁତ ହି ଗୋଟେ ଅଲଗା ପ୍ରକାର କରିଛନ୍ତି। ମୁଁ ଦେଖିଲି ଆଣ୍ଡ ମୁଁ ଦେଖିଥିଲି ବୋଲି ଫଟୋଜ୍ ବଗେରାରେ ଆସିଲି and I visited here and I have enjoyed. Thank you so much.
ତ ଦେଖି ଆଉ କିଛି ଜଣ ପଚାରିବା। ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ମଣ୍ଡପ ବୁଲୁଛନ୍ତି, କେମିତି ଲାଗୁଛି ଏଇ ଯେଉଁ 1 ନମ୍ବର ପୂଜା ମଣ୍ଡପ?
ଏଇଠି ସବୁଠୁ ଭଲ ଲାଗୁଛି ହର ପାର୍ବତୀ।
ଭଲ ଲାଗୁନି?
ଭଲ ଲାଗୁଛି। ଆଉ ଆମେ ଷ୍ଟେସନ ବଜାର ଯାଉଛି, ଏଠି ନୂଆ କିନା ହେଇଛି, ହର ପାର୍ବତୀ ଅଛନ୍ତି ତ ସେଇଥିପାଇଁ ଭଲ ଲାଗୁଛି।
କାହିଁକି ଭଲ ଲାଗୁଛି? ଆଚ୍ଛା, ଟିକେ ଏଇ ଯେଉଁ ହର ପାର୍ବତୀଙ୍କୁ ଦେଖିଲେ ଆପଣଙ୍କୁ ପାର୍ବତୀ ବେଶୀ ଭଲ ଲାଗୁଛନ୍ତି ନା ହର ବେଶୀ ଭଲ ଲାଗୁଛନ୍ତି?
ମୋତେ 2 ଜଣ ଭଲ ଲାଗନ୍ତି, ପାର୍ବତୀ ଭଲ ଲାଗନ୍ତି, ଶିବ ବି ଭଲ ଲାଗନ୍ତି।
ଶିବ ଟିକେ ଛୋଟ ଛୁଆ ହେଲା ଭଳିଆ ଦେଖାଯାଉନି?
ହଁ, ବହୁତ ସୁନ୍ଦର ହେଇଛି, ତାଙ୍କ ଫେସ୍ କଟିଂ ବହୁତ ବଢ଼ିଆ ହେଇଛି। ଆଉ ଆମେ ଦେଖିବା ପାଇଁ ଆମେ ଆସିଛୁ, ବହୁତ ଦୂରରୁ ଆସିଛୁ ଏଠିକି ଦେଖିବା ପାଇଁ।
କେତେ ଦୂରରୁ?
ଆମେ ଆଇଛୁ ମିନିମମ୍ ହାଫ୍ କିଲୋମିଟର ହେବ କେତେ।
ହାଫ୍ କିଲୋମିଟର ଦୂର?
କେତେ ଭିଡ଼, କେତେ ଟ୍ରାଫିକ୍ ଆପଣ ଦେଖୁଛନ୍ତି।
ଯେମିତି ଆପଣ କହିଲେ ହାଫ୍ କିଲୋମିଟର ନୁହଁ, 500 କିଲୋମିଟର ଦୂରରୁ ଆସିଥିବେ।
ଷ୍ଟେସନ ମାନେ ଷ୍ଟେସନ ବଜାର ଦେଖିକିନା ଏଠିକି ଭିଡ଼ରୁ ଆଇଲୁ, ଆମେ 2 ଘଣ୍ଟା ଲାଗିଲାଣି।
ତାହେଲେ ତ ଷ୍ଟେସନ ବଜାର ଭଲ ହେଇଥିବ ବୋଧେ।
ଷ୍ଟେସନ ବଜାର ବି ଭଲ ହେଇଛି, ସବୁ ଠାକୁର ଭଲ ହେଇଛନ୍ତି। ଏଇଠି ଟିକେ ନିଆରା ଲାଗୁଛି ତ ଆମେ କହିଲୁ ଚାଲ ସେଇଠି ଯିବା, ବହୁତ ଭଲ ହେଇଛି, ମାର୍କେଟ ପାଖରେ ବହୁତ ଭଲ ହେଇଛି, ସେଥିପାଇଁ ଆସିଲୁ ଏଠିକି ଆଉ।
ତ ଆଉ ଯେଉଁ ଭାଇ ଛୋଟ ଛୁଆକୁ ଧରିକି ବି ଭାଇମାନେ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ଗୋଟେ ଝିଅ ଆଉ ଜଣେ ବି ଫଟୋ, ମାନେ ଖାଲି ଫଟୋ ଉଠାଉଥିବ ନା ଆଉ କିଛି କହିବେ?
ବହୁତ ଭଲ ଲାଗୁଛି।
କ'ଣ ଭଲ ଲାଗୁଛି?
ମାଆଙ୍କୁ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଏଠି କିଏ କିଏ ପୂଜା ହଉଛନ୍ତି?
ଦୁର୍ଗା ମା ଆଉ ଦୁର୍ଗା ମା।
ଶିବ ପାର୍ବତୀ ଅଛନ୍ତି। ଛାଡ଼ନ୍ତୁ, ଝିଅ ଲାଜେଇକି ପଳେଇଲେ। ହଉ, ଆଉ ଟିକେ ନା। ଆଚ୍ଛା ଭାଇ, ଏତେ ଦୁର୍ଗା ପୂଜାର ପୁରା ଏତେ ମେଢ଼ ବୁଲିଲେଣି, କେତେ ମେଢ଼ ତଥାପି ବୁଲିଲେଣି?
କଟକରେ ଆଜି ଦିନ ସାରା ବୁଲିଛୁ, ଭୁବନେଶ୍ୱରରେ ବି ବମିଖାଲ, ରସୁଲଗଡ଼ ଦେଖିଛୁ, ଆଉ ଏଠି 1 ନମ୍ବର ମାର୍କେଟ ଦେଖିବାକୁ ଆସିଛୁ।
ଆଚ୍ଛା, ମାନେ ପୁରା ଦିନ, ଆଜି ଦିନଟା ପୁରା ଖାଲି ବୁଲା ପୂଜା ବୁଲା।
ଆଜି ଦିନଟା ପୁରା ସକାଳୁ ପୁରା କଟକ ବୁଲିକି ଯାଇଛୁ ଆସିଛୁ।
ଆ ଭିତରେ ଯେତେବେଳେ ଏଇ ଯୋଉ 1 ନମ୍ବର ମାର୍କେଟର ଏଇ ଯୋଉ ପୂଜା କମିଟି, ଏଇଟା ଦେଖିକି କେମିତି କେତେ?
ନାଇଁ, ଏଇଟା ତ ଆକ୍ଚୁଆଲି ୟୁନିକ୍ ହେଇଛି, ୟୁନିକ୍ ଷ୍ଟାଇଲରେ କରାହେଇଛି, ତ ଭଲ ଲାଗୁଛି। ମାନେ ଯେତେ ମାନେ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେତେ ସବୁ ଅଲଗା ଅଲଗା ଜାଗାରେ, କିନ୍ତୁ ଏଇଟା 1 ନମ୍ବର ମାର୍କେଟର ଯେଉଁ ତୋରଣଟା, ଗେଟ୍ଟା ୟୁନିକ୍ ଲାଗୁଛି, ବହୁତ ଭଲ ଲାଗୁଛି।
ହଉ, ତ ଆମେ ବି ଗହଳି କରିବାନି, ଟିକେ ଟିକେ ସାଇଡ୍ ହେଇକି ପଳେଇ ଆସିବା। ବାକି ଭୁବନେଶ୍ୱର, କଟକ ଆ ଭିତରେ ବହୁତ ସାରା ତୋରଣ ଅଛି, ଯେମିତିକି ଭୁବନେଶ୍ୱରର ବିଭିନ୍ନ ପୂଜା ପେଣ୍ଡାଲ ବୁଲିଛେ, ତା ଭିତରେ କେଉଁଠି ନା କେଉଁଠି ହୁଏତ ଗୋଟେ ବାର୍ତ୍ତା ଦେବାକୁ ବି ଅନେକ ଜାଗାରେ ଚେଷ୍ଟା କରାଯାଇଛି। ତା ସହିତ ରାଜମହଲର ହଉ କିମ୍ବା ବିଭିନ୍ନ ପ୍ରକାରର ତୋରଣମାନ କରାଯାଇଛି, କିନ୍ତୁ ତା ଭିତରେ ଏଇ ଯେଉଁ କଳ୍ପନା ଜଳ୍ପନାକୁ ନେଇକି ଯେତେବେଳେ ତୋରଣ କରାଯାଏ, ତାହେଲେ ନିହାତି ଭାବରେ 1 ନମ୍ବର ମାର୍କେଟର ଏଇ ଯେଉଁ ତୋରଣ ସମସ୍ତଙ୍କ ଆଖିକୁ ଝଲସି ଦେଉଛି। ଆଉ ନିହାତି ଭାବରେ ଗୋଟେ ଫୋନରେ ସମସ୍ତେ ଫଟୋଟେ ଉଠେଇ ହିଁ କାରଣ ଏତେ ସୁନ୍ଦର ହେଇଛି, ଯାହାକୁ ଦେଖିଲେ ଗୋଟେ ଥର ମନ ବୁଝୁ ହିଁ ନାହିଁ କାହାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।